ଚାଲୁ ଚାଇନାକୁ ବିଶ୍ୱାସ କରିବା ମନା। ସୀମାରେ ଉତ୍ତେଜନା ବଢୁଥିବା ବେଳେ ଚୀନ ଆରମ୍ଭ କଲା ମାଇଣ୍ଡ ଗେମ୍। ଚୀନ ସେନାର ଆକ୍ରମଣାତ୍ମକ ଫଟୋ ଟ୍ୱିଟ୍ କରି ଭୟ ସଞ୍ଚାର ପାଇଁ ଉଦ୍ୟମ। ଫଟୋ ଜାରି କଲା ଗ୍ଲୋବାଲ ଟାଇମ୍ସ। ସୀମାରେ ଶକ୍ତି ପ୍ରଦର୍ଶନ କରି ଲଢୁଆ ବିମାନ ଉଡ଼ାଇଲା ଭାରତ। ପୂର୍ବ ଲଦାଖର ଚୀନ ସୀମାରେ ଭାରତ ଓ ଚୀନ ଏକ ପ୍ରକାର ମୁହାଁମୁହିଁ ଅବସ୍ଥା ଥିବାବେଳେ ଚୀନ ସରକାରୀ ଗଣମାଧ୍ୟମ ତଥା ସରକାରୀ ଦଳର ମୁଖପାତ୍ର କୁହାଯାଉଥିବା ଗ୍ଲୋବାଲ ଟାଇମ୍ସ ଏକ ଫଟୋ ଟ୍ୱିଟ୍ କରିଛି। ଏହି ଫଟୋରେ ଚୀନ ସେନାର ଗୁପ୍ତଚର ସମ୍ପର୍କିତ କାର୍ଯ୍ୟାବଳୀକୁ ଦର୍ଶାଇବା ପାଇଁ ଚେଷ୍ଟା କରାଯାଇଛି। ଟ୍ୱିଟ୍ରେ ସେମାନେ ଚାରୋଟି ଫଟୋ ରିଲିଜ୍ କରିଛନ୍ତି। 2017 ଡୋକଲାମ ବିବାଦ ସମୟରେ ମଧ୍ୟ ଚୀନର ସୈନ୍ୟମାନଙ୍କର ଏଭଳି ରୂପ ଟ୍ୱିଟ୍ କରୁଥିଲା ଚୀନ ଗଣମାଧ୍ୟମ। ବିଶେଷଜ୍ଞଙ୍କ କହିବା ଅନୁସାରେ ଯେଉଁ ଦେଶ ସହ ଚୀନ ଶତ୍ରୁତା କରେ ସେମାନଙ୍କୁ ମାଇଣ୍ଡ ଗେମ୍ ଅର୍ଥାତ୍ ମାନସିକ ଖେଳ ଜରିଆରେ ଭୟଭୀତ କରିବାକୁ ଉଦ୍ୟମ କରେ। ଭାରତୀୟ ସେନାର ଅଧିକାରୀମାନଙ୍କ କହିବା ଅନୁସାରେ ଚୀନ ପରିସଂଖ୍ୟାନ ଓ ଏକ ପ୍ରକାର ଛାୟା ପ୍ରଦର୍ଶନ ବେଶ ଧୁରନ୍ଧର, କିନ୍ତୁ ଭାରତୀୟ ସେନା ଯୁଦ୍ଧ ଲଢ଼ି ଲଢ଼ି ଲୁହା ପାଲଟିଛନ୍ତି। ଏକଥା ଚୀନ ମନେ ରଖିବା ଦରକାର। ଏପଟେ ଚୀନକୁ ଜବାବ ଦେବାକୁ ଅଣ୍ଟା ଭିଡ଼ିଲା ବ୍ୟବସାୟ ମହାସଂଘ। ଭାରତ ଚୀନ ସୀମା ବିବାଦ ଥମିବାର ନାଁ ନେଉନି। ଚୀନର ଯୁଦ୍ଧଖୋର ପ୍ରବୃତ୍ତିର ଜବାବ ଦେବାକୁ ଏବେ ଅଣ୍ଟା ଭିଡ଼ିଛି ସର୍ବଭାରତୀୟ ବ୍ୟବସାୟ ମହାସଂଘ। ଚୀନରୁ ବହୁଳ ଆମଦାନୀ 500ରୁ ଅଧିକ ସାମଗ୍ରୀ ବର୍ଜନ ଲାଗି ଆହ୍ୱାନ ପରେ ଚାଇନା ସାମଗ୍ରୀ ଉପରେ ଆମଦାନୀ ଶୁଳ୍କ ବଢ଼ାଇବାରେ ଲାଗିଛି ମହାସଂଘ। ଚୀନରୁ ବହୁଳ ଆମଦାନୀ 500ରୁ ଅଧିକ ସାମଗ୍ରୀ ବର୍ଜନ ଲାଗି ଆହ୍ୱାନ ପରେ ଚାଇନା ସାମଗ୍ରୀ ଉପରେ ଆମଦାନୀ ଶୁଳ୍କ ବଢ଼ାଇବାରେ ଲାଗି ମହାସଂଘ କେନ୍ଦ୍ର ସରକାରଙ୍କୁ କରିଛି ଅପିଲ। ଅନ୍ୟପକ୍ଷେ ଆସନ୍ତା ମାସ 15 ତାରିଖ ସୁଦ୍ଧା ଷ୍ଟକ୍ ଥିବା ସମସ୍ତ ଚୀନ ନିର୍ମିତ ସାମଗ୍ରୀକୁ ବିକ୍ରି କରିଦେବାକୁ ମହାସଂଘ ବ୍ୟବସାୟୀଙ୍କୁ ଆହ୍ୱାନ ଦେବା ସହ ଆଗକୁ ଆଉ କୌଣସି ନୂଆ ଡିଲ୍ ନ କରିବାକୁ କହିଛି। ଅପରପକ୍ଷରେ ବ୍ୟବସାୟୀ କ୍ଷତିର ଭରଣା ଲାଗି କେନ୍ଦ୍ର ସବସିଡି ବ୍ୟବସ୍ଥା କରିବା ଉପରେ ଗୁରୁତ୍ୱ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ଦେଶ ଦୁନିଆର ବଡ଼ ଖବର,
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।